ଗୋଟେ ଗାଁରେ ପୂଜା ନାମକ ଗୋଟେ ଗରିବ ଝିଅ ରହୁଥିଲା। ପୂଜାର ମା ସୁଭଦ୍ରାର ଇଚ୍ଛା ଥିଲା ଯେ ସେ ତା ଝିଅକୁ ବହୁତ ପାଠ ପଢ଼େଇବ, କିନ୍ତୁ ସେମାନେ ଏତେ ଗରିବ ଥିଲେ ଯେ ପୂଜାର ପାଠ ପଢ଼ିବା ସମ୍ଭବ ହେଇପାରିଲାନି। ଗରିବୀର କାରଣ ଯୋଗୁଁ ହିଁ ପୂଜା ଜଙ୍ଗଲରେ ଯାଇ କାଠ କାଟିବାର କାମ କରୁଥିଲା। ସେଇଥିରେ ତାଙ୍କ ଘର ଚଳୁଥିଲା। ଏମିତି ହିଁ ଦିନେ ଯେତେବେଳେ ପୂଜା ଜଙ୍ଗଲରେ କାଠ କାଟିବାକୁ ଗଲା, ସେତେବେଳେ ଜଙ୍ଗଲ ଭିତରୁ କାହାର ଗୋଟେ କାନ୍ଦିବାର ସ୍ୱର ତାକୁ ଶୁଣାଗଲା। ଆ, ମତେ ବଞ୍ଚାଅ, ବଞ୍ଚାଅ ମତେ! ପୂଜା ପ୍ରଥମେ ତ ଡରିଗଲା। ତାପରେ ସେ ଭାବିଲା, ବୋଧେ କାହାକୁ ମୋର ସାହାଯ୍ୟର ଆବଶ୍ୟକତା ଅଛି। ଏମିତି ଚିନ୍ତା କରି ପୂଜା ଜଙ୍ଗଲ ଭିତରକୁ ଚାଲିଗଲା। ସେଇଠି କଣ୍ଟା ଗଛରେ ଜଣେ ବହୁତ ସୁନ୍ଦର ପରୀ ଫସି ଯାଇଥିଲେ। ପରୀର ଡେଣା କଣ୍ଟାରେ ଲାଗି ଯାଇଥିଲା, ଯାହାକୁ ଦେଖି ପୂଜା ଆଶ୍ଚର୍ଯ୍ୟ ହୋଇଗଲା। ସେ ଡରି ଡରି ପରୀ ପାଖକୁ ଗଲା ଆଉ କହିଲା, ତୁମେ କିଏ ଆଉ ଏ ଘଞ୍ଚ ଜଙ୍ଗଲରେ କ'ଣ କରୁଛ? ମୁଁ ହେଉଛି ଗୋଟେ ପରୀ। ମୋ ଘର ପରୀ ଲୋକରେ। ମୁଁ ପ୍ରଥମ ଥର ପାଇଁ ପୃଥିବୀ ଲୋକକୁ ବୁଲିବାକୁ ଆସିଥିଲି। ହେଲେ ଏ ଜଙ୍ଗଲରେ ମୋ ପଛରେ ଗୋଟେ ବାଘ ପଡ଼ିଗଲା ଆଉ ଦୌଡ଼ି ଦୌଡ଼ି ଆସି ମୁଁ ଏଇଠି ଛନ୍ଦି ହେଇଗଲି। ଏଠି ଥିବା ସବୁ କଣ୍ଟା ମୋ ଡେଣାରେ ଲାଗିଯାଇଛି। ଦେଖ କେମିତି ମୁଁ କ୍ଷତ ବିକ୍ଷତ ହେଇଯାଇଛି। ଏବେ ମୁଁ ଘରକୁ କେମିତି ଯିବି? ଏମିତି କହି ସେ ପରୀ କାନ୍ଦିବାକୁ ଲାଗିଲେ। ପୂଜା ପରୀର ଏମିତି ଅବସ୍ଥା ଦେଖି ତାଙ୍କୁ ବହୁତ ସାବଧାନର ସହ କଣ୍ଟାରୁ ବାହାର କରେ। ପରୀ ଡେଣାରୁ ରକ୍ତ ବାହାରିବାକୁ ଲାଗିଥିଲା। ସେଇଥିପାଇଁ ପୂଜା ତା ଡ୍ରେସ୍ରୁ ଖଣ୍ଡିଏ କନା ଚିରି ରକ୍ତକୁ ସଫା କରିଦେଲା ଆଉ କହିଲା, ପରୀ, ତୁମ ଡେଣାରୁ ତ ବହୁତ ରକ୍ତ ବାହାରୁଛି। ଏବେ ତୁମେ ତୁମ ଘରକୁ କେମିତି ଯିବ? ତୁମେ ଗୋଟେ କାମ କର, ତୁମେ ମୋ ଘରେ ରହିଯାଅ। ଯେବେ ତୁମେ ଠିକ୍ ହୋଇଯିବ, ସେତେବେଳେ ପରୀଲୋକକୁ ଚାଲିଯିବ। ହେଲେ ତୁମ ଗାଁରେ ମୋର ଏମିତି ରୂପ ଆଉ ଡେଣାକୁ ଦେଖି ମୋତେ ସମସ୍ତେ ସନ୍ଦେହ କରିବେ। ମୁଁ ତାହେଲେ ଗୋଟେ ସାଧାରଣ ଝିଅର ରୂପ ନେଇ ନେଉଛି, ଠିକ୍ ହବ ନା? ହଁ ପରୀ, ଏଇଟା ଠିକ୍ ରହିବ। ତାପରେ ପରୀ ଜଣେ ମାମୁଲି ଝିଅର ରୂପ ନେଇ ପୂଜା ସହ ତାଙ୍କ ଘରକୁ ଚାଲି ଆସିଲେ। ଘରେ ପହଞ୍ଚି ପୂଜା ତା ମାଆକୁ ସବୁ କଥା କହିଲା। ମା, ଇଏ ହେଉଛନ୍ତି ଜଣେ ପରୀ। ହେଲେ ଏବେ ସେ କିଛି ଦିନ ଆମ ଘରେ ରହିବେ। ସେ ଜଙ୍ଗଲରେ କ୍ଷତ ବିକ୍ଷତ ହୋଇଯାଇଥିଲେ। ସେ ଭଲ ହୋଇଗଲେ ତାଙ୍କ ଘରକୁ ଚାଲିଯିବେ। ଆଜିଠୁ ଇଏ ଆମ ସହ ରହିବେ ନା କ'ଣ କହୁଛ ମା? ହେଲେ ମା, ତୁମେ ଏ କଥା କାହାକୁ ବି କହିବନି। ପୂଜାର ମା ଏକଥାରେ ରାଜି ହୋଇଯାଆନ୍ତି। ହେଲେ ତାଙ୍କ ଘରେ ଏତେ ଅଭାବ ଥିଲା ଯେ ଦୁଇ ଜଣଙ୍କ ପେଟ ପୋଷିବା ମୁସ୍କିଲ ହୋଇଯାଉଥିଲା। ଏବେ ପୁଣି ଆଉ ଜଣେ ସଦସ୍ୟଙ୍କୁ କ'ଣ ଖାଇବାକୁ ଦେବେ, ସେଇ କଥା ତା ମା ଚିନ୍ତା କରିବାକୁ ଲାଗିଲେ। ସେମାନେ ବହୁତ ଦୟାଳୁ ଥିଲେ, ତେଣୁ ସେମାନେ ତାଙ୍କ ଘରେ ପରୀକୁ ରହିବାକୁ ଦେଇଦେଲେ। ପୂଜା ପ୍ରତିଦିନ ପରୀଙ୍କ ଡେଣାରେ ଔଷଧ ଲଗେଇ ଦେଉଥିଲା ଆଉ ତାଙ୍କର ଖୁବ୍ ଯତ୍ନ ନେଉଥିଲା। ଏମିତି ଭାବରେ 2 ଦିନ ବିତିଗଲା। ତୃତୀୟ ଦିନ ପୂଜାର ମା ରୋଷେଇ ଘରକୁ ଖାଇବା ବନେଇବାକୁ ଯାଆନ୍ତି। ହେଲେ ଘରେ ତରକାରୀ ବନେଇବା ପାଇଁ କିଛି ବି ମସଲା ନଥିଲା ଆଉ ତାଙ୍କ ଘରେ ଟଙ୍କା ବି ନଥିଲା ଯେ ସେମାନେ ଦୋକାନରୁ କିଣି ଆଣିପାରନ୍ତେ। ପୂଜାର ମା ପୂଜା ପାଖକୁ ଆସି କହିଲେ, ଝିଅ, ତୁ ତ ଆଜି ଜଙ୍ଗଲକୁ କାଠ ଆଣିବାକୁ ବି ଗଲୁନି। ଦେଖେ, ଘରେ ଟଙ୍କାଟିଏ ବି ନାହିଁ, ତରକାରୀ ରାନ୍ଧିବାକୁ ମସଲା ବି ନାହିଁ। ତୁ ହିଁ କହ, ମୁଁ ରୋଷେଇ କରିବି କେମିତି? ମୁଁ ଦୋକାନକୁ ଉଧାର ଆଣିବାକୁ ଯାଇଥିଲି, ହେଲେ ଦୋକାନୀ ମଉସା ସଫା ସଫା ମନା କରିଦେଲେ। ପୂଜା ଆଉ ତା ମାଆର କଥାବାର୍ତ୍ତା ସେଇ ପାଖରେ ଥିବା ପରୀ ବି ଶୁଣୁଥିଲେ। ପରୀ ଚୁପଚାପ ରୋଷେଇ ଘରକୁ ଗଲେ ଆଉ ମନେ ମନେ ମନ୍ତ୍ର ପଢ଼ିବାକୁ ଆରମ୍ଭ କରିଦେଲେ। ଆଉ ଅଚାନକ ତାଙ୍କ ହାତରେ ଗୋଟେ ମସଲା ପ୍ୟାକେଟ୍ ଆସିଗଲା। ପରୀ ସେ ପ୍ୟାକେଟ୍ ନେଇ ପୂଜାର ମା ପାଖକୁ ଆସିଲେ ଆଉ କହିଲେ, ଆଣ୍ଟି, ଆପଣ ବୋଧେ ରୋଷେଇ ଘରେ ଠିକ୍ସେ ଦେଖିନଥିବେ। ମୁଁ ଯାଇ ଦେଖିଲି ତ ଏ ମସଲା ପ୍ୟାକେଟ୍ ସେଇଠି ମିଳିଗଲା। ଏସବୁ ଦେଖି ପୂଜାର ମା ବହୁତ ଖୁସି ହୋଇଯାଆନ୍ତି। ସେ ଭାବନ୍ତି କି ବୋଧ ହୁଏ ସେ ଆଗରୁ ଆଣିଛନ୍ତି, କିନ୍ତୁ ଏବେ ଭୁଲି ଯାଇଛନ୍ତି। ଆଣ୍ଟି, କ'ଣ ଭାବୁଛନ୍ତି? ଆପଣ ଏଇଠି ରୁହନ୍ତୁ, ଆଜି ମୁଁ ଖାଇବା ବନେଇ ଦେଉଛି। ପରୀ ସେଦିନ ଭାତ ଆଉ ତରକାରୀ ବନେଇଲେ। ତରକାରୀରେ ସେଇ ମସଲା ପକେଇଲେ।
ତରକାରୀ ଏତେ ସ୍ୱାଦିଷ୍ଟ ହେଲା ଯେ ପୂଜା ଆଉ ସୁଭଦ୍ରା ସେଦିନ କରେଇ ସଫା କରି ସବୁ ତରକାରୀ ଖାଇଦେଲେ। ଆରେ ବା ପରୀ, ଆଜି ପୂର୍ବରୁ ତ ମୁଁ ଏତେ ସ୍ୱାଦିଷ୍ଟ ତରକାରୀ କେବେ ବି ଖାଇନଥିଲି। ତୁମ ହାତରେ ତ ଯାଦୁ ଅଛି ସତରେ। ନାଇଁ ପୂଜା, ଯାଦୁ ମୋ ହାତରେ ନାହିଁ, ବରଂ ଏଇ ମସଲାରେ ଅଛି। ମା ଝିଅ ହସିବାକୁ ଲାଗିଲେ। ସେମାନେ ପରୀ କଥାରେ ଧ୍ୟାନ ଦେଲେନି। ତା ପରଦିନ ପୂଜା ଯେତେବେଳେ ଜଙ୍ଗଲକୁ ଯିବାକୁ ବାହାରିଲା, ସେତେବେଳେ ପରୀ ପୂଜାକୁ କହିଲେ, ପୂଜା, ତୁମେ ମୋର ସାହାଯ୍ୟ କରିଥିଲ ନା, ସେଇଥିପାଇଁ ଏବେ ମୋର ବି ଏଇଟା କର୍ତ୍ତବ୍ୟ ଯେ ମୁଁ ତୁମର ସାହାଯ୍ୟ କରିବି। ତୁମେ ଯାଇ ଦୋକାନରୁ କିଛି ଆଳୁ ନେଇ ଆସ, ମୁଁ ସେ ଆଳୁରେ ସିଙ୍ଗଡ଼ା ବନେଇଦେବି। ଆଉ ତୁମେ ଗାଁରେ ସମସ୍ତଙ୍କୁ କହିଦେବ ଯେ ଆମ ଘରେ ସିଙ୍ଗଡ଼ା ବିକ୍ରି ହେଉଛି ବୋଲି। ପରୀଙ୍କର ଏଇ ଆଇଡ଼ିଆ ପୂଜାକୁ ବହୁତ ପସନ୍ଦ ଆସିଲା। ସେ ସାଙ୍ଗେ ସାଙ୍ଗେ ବଜାରକୁ ଯାଇ 3 କେଜି ଆଳୁ କିଣି ନେଇ ଆସିଲା। ପରୀ ସେଇ ଆଳୁକୁ ସିଝେଇ ମଇଦା ବେଲିବାକୁ ଲାଗିଲେ ଆଉ ଆଳୁରେ ସେଇ ଯାଦୁଇ ମସଲା ଦେଇ ସିଙ୍ଗଡ଼ା ବନେଇଲେ। ୟା ଭିତରେ ପୂଜା ଗାଁ ଲୋକଙ୍କୁ କହିଦେଲା ଯେ ଆଜିଠାରୁ ତାଙ୍କ ଘର ସାମ୍ନାରେ ସିଙ୍ଗଡ଼ା ବିକ୍ରି ହେଉଛି ବୋଲି। କିଛି ଲୋକ ସିଙ୍ଗଡ଼ା କିଣିବାକୁ ଆସିଲେ ଆଉ ଯେମିତି ସେମାନେ ସିଙ୍ଗଡ଼ା ଖାଇଲେ, ତାର ସ୍ୱାଦ ତାଙ୍କର ମନ କିଣିନେଲା। ଗାଁ ଲୋକମାନେ ସେଇ କଥା ଚର୍ଚ୍ଚା କରିବାକୁ ଲାଗିଲେ। ଦ୍ୱିପ୍ରହର ହଉ ହଉ ପୂଜାର ସବୁ ସିଙ୍ଗଡ଼ା ବିକ୍ରି ହୋଇଗଲା। ତା ପରଦିନ ବି ସେମିତି ହେଲା। ତା ପରଦିନ ପରୀ ଆହୁରି ଅଧିକ ସିଙ୍ଗଡ଼ା ବନେଇଲେ ଆଉ ସେସବୁ ବି ବିକ୍ରି ହୋଇଗଲା। ଏବେ ତ ପରୀ ହାତର ସିଙ୍ଗଡ଼ା ଗାଁରେ ହିଁ ନୁହେଁ, ଆଖପାଖ 5 ଖଣ୍ଡ ଗାଁରେ ବି ପ୍ରସିଦ୍ଧ ହୋଇଗଲା। ପୂଜା ତା ମାଆକୁ ଆସି କହିଲା, ମା, ଏବେ ତ ଆମର ଭଲ ବିକ୍ରି ହେଉଛି। ଏମିତି ହିଁ କିଛି ଦିନ ଚାଲିଲେ ଆମର ସବୁ ଅଭାବ ଅସୁବିଧା ଦୂର ହୋଇଯିବ। ଲୋକମାନେ ଆମ ଖାଇବା ଖୁବ୍ ପସନ୍ଦ କରୁଛନ୍ତି। ହଁ ରେ ମା, ପରୀ ଠିକ୍ କଥା କହୁଥିଲେ। ସେ ମସଲା ହେଉଛି ଯାଦୁଇ ମସଲା, କାହିଁକି ନା ତାର ବ୍ୟବହାର ଯେତେ କଲେ ବି ସରୁନି। ସେ ତ ଯେମିତିକୁ ସେମିତି ହିଁ ରହିଛି। ଏମିତି ଭାବରେ ପରୀ, ପୂଜା ଆଉ ସୁଭଦ୍ରା ଭଲରେ ଚଳିବାକୁ ଲାଗିଲେ। ହେଲେ ତାଙ୍କରି ଘର ପାଖରେ ବସୁଧା ନାମକ ଜଣେ ସ୍ତ୍ରୀ ଲୋକ ରହୁଥିଲା। ସେ ବହୁତ ଧନୀ ଆଉ ଲୋଭୀ ପ୍ରକୃତିର ଥିଲା। ସେ ସହିପାରୁନଥିଲା ଯେ ଗାଁର କେହି ବି ତାଠାରୁ ଅଧିକ ଧନବାନ ହୁଅନ୍ତୁ। ପୂଜାର ବେପାର ଦେଖି ସେ ମନେ ମନେ ଚିନ୍ତା କଲା, ଅଜବ କଥା, କିଛି ଦିନ ପୂର୍ବରୁ ତ ଏମାନେ ଭୋକରେ ମରୁଥିଲେ, ଆଉ ଆଜି ୟାଙ୍କ ପାଖରେ ଟଙ୍କା ବର୍ଷୁଛି। ଲୋକ ଲମ୍ବା ଲାଇନରେ ଛିଡ଼ା ହେଇ ସିଙ୍ଗଡ଼ା କିଣୁଛନ୍ତି, ଆଉ ସିଙ୍ଗଡ଼ା ସତରେ ଟେଷ୍ଟି ବି ତ ଲାଗୁଛି, ମୁଁ ନିଜେ ଖାଇ ଦେଖିଛି। ମତେ ପତା ଲଗେଇବାକୁ ପଡ଼ିବ। ଏମିତି ଭାବି ବସୁଧା ପୂଜା ଘରକୁ ଗଲା ଆଉ ଲୁଚି ଲୁଚି ଝରକାରୁ ଦେଖିଲା ଯେ ସେ ପରୀ ଆଳୁରେ ବେଶୀ କିଛି ଖାସ୍ ପକଉନାହାନ୍ତି, ବାସ୍ ଗୋଟେ ମସଲା ପକଉଛନ୍ତି। ଏସବୁ ଦେଖି ବସୁଧା ଭାବିଲା, ମାନେ ସବୁ କିଛି ଚମତ୍କାର ଏ ମସଲାର। ମୁଁ ଗୋଟେ କାମ କରୁଛି, ଏ ମସଲାକୁ ହିଁ ଚୋରି କରି ନେଉଛି, ତାପରେ ମୁଁ ସିଙ୍ଗଡ଼ା ବିକିବା ବ୍ୟବସାୟ ଆରମ୍ଭ କରିଦେବି। ଆଉ ଏମିତି ଭାବି ସେଦିନ ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ବସୁଧା ଲୁଚି ଲୁଚି ପୂଜା ଘରକୁ ଆସିଲା ଆଉ ସେ ଯାଦୁଇ ମସଲାକୁ ଚୋରି କରିନେଲା। ହେଲେ ତାର ଆସିବା ଶବ୍ଦରେ ପରୀଙ୍କ ଆଖି ଖୋଲିଗଲା ଆଉ ସେ ନିଜ ଆଖିରେ ଦେଖିଲେ ଯେ ବସୁଧା ମସଲା ଚୋରି କରିନେଲା। ପରୀ ମନେ ମନେ ହସିଲେ ଆଉ କହିଲେ, ନେଇଯାଅ ଚୋରି କରିକି, ତୁମକୁ କ'ଣ ଲାଗୁଛି ବସୁଧା? ଏଇଟା ହେଉଛି ଯାଦୁଇ ମସଲା। ଅନ୍ୟ ହାତରେ ତାର ଯାଦୁ ଜମାରୁ କାମ କରେନି, ଓଲଟା ଭଲ ଜିନିଷକୁ ବି ନଷ୍ଟ କରିଦିଏ। ପରୀ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯାଦୁ କରି ଆଉ ଗୋଟେ ମସଲା ପ୍ୟାକେଟ ପ୍ରକଟ କରିଦେଲେ। ତା ପରଦିନ ବସୁଧା ପୁରା ଗାଁରେ ପ୍ରଚାର କଲା ଯେ ଆଜିଠୁ ମୁଁ ବି ସିଙ୍ଗଡ଼ା ବିକିବି, ଆଉ ମୋ ସିଙ୍ଗଡ଼ା ପୂଜାର ସିଙ୍ଗଡ଼ା ଠାରୁ ବି ଅଧିକ ସ୍ୱାଦିଷ୍ଟ, ଆଉ ତାର ଦାମ ବି କମ୍। ମୋ ପାଖକୁ ନିଶ୍ଚୟ ଆସିବ। ଏକଥା ଶୁଣି କିଛି ଗାଁ ଲୋକ ତା ଦୋକାନକୁ ଗଲେ, କିନ୍ତୁ ଯେମିତି ସେମାନେ ସିଙ୍ଗଡ଼ା ଖାଇଛନ୍ତି, ଥୁ ଥୁ କହି ତଳେ ପକେଇଦେଲେ।
ଏ ବସୁଧା, ସିଙ୍ଗଡ଼ାକୁ କମ୍ ଦାମରେ ବିକି ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛୁ ନାଇଁ? ଆଉ ସିଙ୍ଗଡ଼ାରେ ପଚା ସଢ଼ା ଆଳୁ ଦେଉଛୁ। ଆରେ ତୁ ଏମିତି କଲେ ଆମେ ଗାଁ ବାଲା ବେମାର ପଡ଼ିଯିବାନି?
ସେ ଲୋକର ପାଟି ଶୁଣି ଗାଁର ବାକି ଲୋକମାନେ ବି ରୁଣ୍ଡ ହୋଇଯାଆନ୍ତି। ଆଉ ସେ ଲୋକ କହେ,
ଆରେ ଗାଁ ବାଲା ମାନେ, ୟା ପାଖରୁ କେହି ସିଙ୍ଗଡ଼ା କିଣି ଖାଇବନି। ତା ସିଙ୍ଗଡ଼ାର ଦାମ କମ୍ ସତ, ହେଲେ ସେଥିରେ ସେ ପଚା ସଢ଼ା ଆଳୁ ଦେଉଛି, ଯାହାକୁ ଖାଇଲେ ଆମେ ନିଶ୍ଚିତ ବେମାର ପଡ଼ିଯିବା। ଏ ବସୁଧା, ଚାଲ, ମୋର ପଇସା ଫେରା।
ହଁ, ଦଉଛି। ମୁଁ ବି ତ ସେଇ ମସଲା ପକେଇଥିଲି, ହେଲେ ମୋ ସିଙ୍ଗଡ଼ା ସ୍ୱାଦିଷ୍ଟ କ'ଣ ପାଇଁ ହେଲାନି? ବସୁଧା ଚିନ୍ତାରେ ପଡ଼ିଗଲା, କାହିଁକି ନା ସେ ଲୋଭରେ ପୂର୍ବରୁ ହିଁ ଗୋଟେ ବୁରା ଆଳୁ ଆଉ ବହୁତ ଅଧିକା ମଇଦା ଆଣି ଘରେ ରଖିଥିଲା, ଯାହା ଏବେ କୌଣସି କାମରେ ଆସିବନି। ସେପଟେ ଲୋକମାନେ ପୂଜାଠାରୁ ହିଁ ସିଙ୍ଗଡ଼ା କିଣି ଖାଇଲେ ଆଉ ତାରି ପ୍ରଶଂସା କଲେ। ୟାରି ଭିତରେ ପରୀଙ୍କ ଡେଣା ବି ପୁରା ଠିକ୍ ହୋଇଯାଇଥିଲା। ସେ ମା ଝିଅକୁ ସିଙ୍ଗଡ଼ା ବନେଇବା ଶିଖେଇ ଆଉ ଯାଦୁଇ ମସଲାର ମହତ୍ତ୍ୱ କହି ନିଜ ପରୀଲୋକକୁ ଚାଲିଗଲେ। ଆଉ ତା ପରଠାରୁ ପୂଜା ଆଉ ତା ମା ବହୁତ ଭଲରେ ରହିବାକୁ ଲାଗିଲେ।